ଅଶାନ୍ତ ସମୁଦ୍ରରେ ଅଚାନକ ଏକ ଦୃଶ୍ୟ। ମଝି ସମୁଦ୍ରରେ ଲାଗିଲା ଦୁଇ ଦୁଇଟି ଜାହାଜ। କେଉଁ ଦେଶରୁ ପୁଣି ଓଡ଼ିଶାକୁ ମାଡ଼ି ଆସିଲା ଜାହାଜ? ହଠାତ୍ ସମୁଦ୍ର ମଝିରେ ଏଭଳି ଜାହାଜ ଦେଖି ସମସ୍ତେ ଭୟଭୀତ। ପାଣି ଭିତରେ ପଇଁତରା ମାରୁଛି ମେରାଇନ୍ ପୋଲିସ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ହଁ ଆଜ୍ଞା, ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ। ଏହା କାରଣରୁ ଅଶାନ୍ତ ରହିଛି ସମୁଦ୍ର। ତେବେ ସମୁଦ୍ର ମଧ୍ୟକୁ ନ ଯିବାକୁ ସମସ୍ତଙ୍କୁ ବାରଣ କରାଯାଇଛି। କିନ୍ତୁ ଏହାରି ଭିତରେ ପୁଣି ମଝି ସମୁଦ୍ରରେ ଦେଖିବାକୁ ମିଳିଛି ଦୁଇ ଦୁଇଟି ଜାହାଜ। ଆଉ ଏବେ ପୁଣି ଘାରିଲାଣି ଭୟ। ଏମିତି କେବେ ଦେଖିବାକୁ ମିଳିନଥିଲା। ଏବେ ମଝି ସମୁଦ୍ରରେ ଫସି ରହିଛି ଦୁଇଟି ଜାହାଜ। ଘଣ୍ଟେ କି 2 ଘଣ୍ଟା ନୁହେଁ, ଦୀର୍ଘ 50 ଘଣ୍ଟା ହେଲା ସମୁଦ୍ର ମଧ୍ୟରେ ଫସି ରହିଛି ଦୁଇଟି ଜାହାଜ। ଆଉ ମେରାଇନ୍ ପୋଲିସ ସମୁଦ୍ର ମଧ୍ୟରେ ପଇଁତରା ମାରୁଛି। ପ୍ରାୟ 48 ଘଣ୍ଟା ବିତିଯାଇଥିଲେ ମଧ୍ୟ ଦେବୀ ମୁହାଣଠାରୁ 3 କିଲୋମିଟର ଦୂରରେ ଫସିଥିବା ଦୁଇଟି ବୋଟ୍ ଆଉ ବୋଟ୍ ଭିତରେ ଥିବା 12 ଜଣ କର୍ମଚାରୀ ଫସି ରହିଛନ୍ତି। ତେବେ ଉଦ୍ଧାରକାରୀ ଦଳ ସମୁଦ୍ର ମଧ୍ୟକୁ ପ୍ରବେଶ କରି ଉଦ୍ଧାର କରିବାକୁ ଯେତେ ଚେଷ୍ଟା କଲେ ବି ସମୁଦ୍ର ମଧ୍ୟକୁ ପଶିବା ଅସମ୍ଭବ ହୋଇପଡୁଛି।
ଆଜ୍ଞା, ଉଦ୍ଧାର କରିବା ଯାଇଥିଲୁ। ମୁହାଣ ମୁହଁ ବର୍ତ୍ତମାନ ଏତେ ଜୋର ରଫ୍ ଯେ ଆମେ ନିଜେ ପଶିବା ପାଇଁ ସମୁଦ୍ରକୁ ଅକ୍ଷମ। ଆମେ ତାକୁ ଆଣିକି ଆସିବୁ କେମିତି? ମୁହାଣ ମୁହଁ ବିଲକୁଲ ଟୋଟାଲ ବାଟ କୌଣସି ଜାଗାରେ କୌଣସି ମତେ କ୍ଲିଅର ନାହିଁ। ଆମେ ନିଜେ ପଶିବା ପାଇଁ ସାହସ କରିପାରିବୁ, ଆଉ ଗୋଟେ ଟ୍ରବୁଲ ବୋଟକୁ ଆଣିକି ଆସିବୁ କେମିତି? ମୁହାଣ ମୁହଁ ପୁରା ଏକଦମ ଶୁଖିଲା ହେଇଯାଇଛି ଆଜ୍ଞା। ପ୍ରଶାସନ ତ ଏପର୍ଯ୍ୟନ୍ତ କିଛି କହିବାକୁ ନାହାନ୍ତି।
ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି ପୁରୀ ଜିଲ୍ଲା ଅସ୍ତରଙ୍ଗ ନୂଆଗଡ଼ ଜେଠି ନିକଟରୁ। ଜେଠି ନିକଟରୁ 4 ଦିନ ତଳେ ମା କାଳୀ ଓ ମା ପାର୍ବତୀ ନାମକ ଦୁଇଟି ବୋଟ୍ ମାଛ ଧରିବାକୁ ଯାଇ ମଝି ସମୁଦ୍ରରେ ଫସି ରହିଛି। 50 ଘଣ୍ଟା ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ପ୍ରଶାସନ ଉଦ୍ଧାର କରିପାରୁନାହାନ୍ତି।
ନାଇଁ, ମୁଁ କାଲି ଯେମିତି ଶୁଣିଲି ଏଇଟା, ସଙ୍ଗେ ସଙ୍ଗେ ଆମର ଯୋଉ ଏଠି ଆମର ଆସିଷ୍ଟାଣ୍ଟ ଫିସରୀ ଅଫିସର ଅଛନ୍ତି ଏବଂ ଆମର ଆଡିସନାଲ ଏଫଓ, ଆମର ସାଗର ମିତ୍ର, ସେମାନଙ୍କୁ ଇନଫର୍ମ କଲି ଯେ ତୁମେ ଯାଇକି ସେଠି ସିଚୁଏସନଟା କ'ଣ ଅଛି, ସେମାନେ କେମିତି ଶୀଘ୍ର ଉଦ୍ଧାର କରାଯିବ। ତାପରେ ସେମାନେ ବି ଆଜି ସକାଳେ ସେମାନେ ଦୁଇଟା ବୋଟ୍ ନେଇ ତାଙ୍କୁ ଟୋ କରିବା ପାଇଁ ଯାଇଥିଲେ। କିନ୍ତୁ କ'ଣ ହେଲା, ସେ ସମୁଦ୍ର ଯୋଉ ଆମର ଅଧିକ ଯୋଉ ଇଏ ଲହଡ଼ା ହେଉଛି ଏବଂ ହେଭି ରୋଲିଂ ପାଇଁ ସେ ବୋଟ୍ ଏବେ ଯାଇପାରିଲେ ବହୁତ ରିସ୍କ ଅଛି, ସମୁଦ୍ର ବହୁତ ରଫ୍ ଅଛି। ତେଣୁ ସେମାନେ ଫେରି ଆସିଲେ। ମୁଁ ଜାଣିବାକୁ ପାଇଲି ତାଙ୍କର ଗିୟର ବକ୍ସ ତ୍ରୁଟି ରହିଛି, ତାଙ୍କର ସାଫ୍ଟ ଭାଙ୍ଗିଛି ଏବଂ ସେ ସାଫ୍ଟ ଦୁଇଟା ପଠାଯାଇଛି ଏବଂ ଏବେ କାମ ଚାଲିଛି। ଏବଂ କାମ ସରିଲା ପରେ ସେମାନେ ଯେତେ ଶୀଘ୍ର ସମ୍ଭବ ଜୁଆର, ଉଚ୍ଚ ଜୁଆର ଆସିଲେ ସେମାନେ କୂଳକୁ ଫେରି ଆସିବେ।
ମୁଁ ଘଟଣାସ୍ଥଳରେ ପହଞ୍ଚିଥିଲି, ଆଗରୁ ଖବର ପାଇଥିଲି। ସେଇ ଅନୁସାରେ ମୋ ଏଫ୍କୁ ଇନଷ୍ଟ୍ରକ୍ସନ୍ ଦେଇଥିଲି। ସେ ଇନଷ୍ଟ୍ରକ୍ସନ୍ ଦେଲା ପରେ ସେ ଯାଇ ତତ୍ପର ହେଇ ସକାଳୁ ଦୁଇଟା ବୋଟ୍ ନେଇ ଯାଇଥିଲେ। ସେତେବେଳେ ମୁହାଣ ଭିତରେ ପଶି ପାରିଲେନି। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ସେ ଦୁଇଟା ବୋଟ୍ ଫସି ଯାଇଥିଲେ, ତାଙ୍କ ଗିୟର ବକ୍ସ ଭାଙ୍ଗି ଯାଇଥିଲା। ଆମେ ବର୍ତ୍ତମାନ ନିଜେ ଆମ ନିଜ ପ୍ରଚେଷ୍ଟା କରି ଗୋଟେ ଟାପା ବୋଟ୍ରେ ଗିୟର ବକ୍ସରେ ପଠାଇବା ଯୋଗୁଁ ବର୍ତ୍ତମାନ ତ୍ୱରାନ୍ୱିତ ଭାବେ କାମ ଚାଲିଛି। କାମ ସରିଲା ପରେ ସେମାନେ କାଲି ସକାଳୁ ଫେରି ଆସିବେ ଏବଂ ଡ୍ରାଇଭର ସହିତ ଆମେ କଥା ହେଇଥିଲୁ, ସେ କହୁଛନ୍ତି ସେମାନେ ସୁରକ୍ଷିତ ଅଛନ୍ତି।
ଆଉ ପୁଣି ଆଜି ସକାଳୁ ସକାଳୁ ସ୍ଥାନୀୟ ଅଞ୍ଚଳର ଦୁଇଟି ବୋଟ୍, ମା ମଙ୍ଗଳା ଓ ମା ଜାଡୁଆଣୀ ବୋଟ୍ ସହ ମତ୍ସ୍ୟଜୀବୀ ଅଧିକାରୀ ସତ୍ୟବ୍ରତ ଦାସ କିଛି ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରିବାକୁ ଯାଇଥିବା ବେଳେ ସମୁଦ୍ର ଅଶାନ୍ତ ଥିବାରୁ କିଛି ଦୂରତାରୁ ଫେରି ଆସିଥିଲେ।
ପାର୍ବତୀ ଗୋଟେର ନାଁ, ଆଉ ଗୋଟେର ନାଁ ହେଉଛି ମା କାଳୀ। ମା ପାର୍ବତୀର ଇଞ୍ଜିନ୍ ଇସ୍ୟୁ ଥିବାରୁ ସେଥିପାଇଁକା ସେ ବୋଟ୍ଟି ମୁହାଣ ମୁହଁରୁ ଭାସି ଯାଇଛି କିଛି କିଲୋମିଟର ଦୂରକୁ ଏବଂ ମା ଆମର କାଳୀ ଯେଉଁ ବୋଟ୍ଟି ଅଛି, ତାକୁ ସାହାଯ୍ୟ କରିବାକୁ ଯାଇ ସିଏ ବି ଫସିକରି ଅଛି। ଆମେ କାଲିଠୁ ପ୍ରଶାସନ ଆ ପ୍ରତି ତତ୍ପର, ମାନେ ଇଏ ଉଦ୍ଧାର କାର୍ଯ୍ୟକ୍ରମ ଆରମ୍ଭ କଲାଣି। ଆଜି ସକାଳଠୁ ଆମେ ଯାଇଥିଲୁ, କିନ୍ତୁ ମୁହାଣ ମୁହଁ ଖରାପ ଥିବାରୁ ଆମ ବୋଟ୍ଟି ବି ବହୁତ ପରିସ୍ଥିତି ସାଂଘାତିକ ହେବାରୁ ଆମେ ଟିକେ ଫେରିକରି ପଳେଇ ଆସିଛୁ। ଏବଂ ଆମର ଦ୍ୱିତୀୟ ପ୍ଲାନ୍ ହେଉଛି କେମିତି କରି ତାଙ୍କ ପାଖରେ ଗୋଟେ ନୂଆ ଗିୟର ବକ୍ସ ପଠେଇ ତାଙ୍କର ଯେତିକି ଲୋକ ଷ୍ଟ୍ରାଣ୍ଡେଡ଼ ହେଇକରି ଅଛନ୍ତି, ତାଙ୍କୁ ଆମେ ଉଦ୍ଧାର କରିକିନା ଏଇଠିକି ଆଣିବୁ। ଯେହେତୁ ଆମର ୱିଣ୍ଡ ସ୍ପିଡ଼ ଟିକେ ଅଧିକା ଥିଲା ଏବଂ ୱେଭ୍ ଡିଷ୍ଟର୍ସନ୍, ଯେଉଁଟାକୁ ଆମର ରୋଲିଂ ପିଚିଂ କୁହନ୍ତି, ସେଇ ଜିନିଷଟା ଟିକେ ଅଧିକା ଥିଲା, ସେଥିପାଇଁକା ଆମ ବୋଟ୍ ମୁହାଣ ମୁହଁର ମଝିରେ ଫସିକରି ରହିଗଲା।
ଆମର ଦୁଇଟା ବୋଟ ଏ ଟ୍ରବୁଲ୍ ନେଇକରି ଫସି ଯାଇଛନ୍ତି। ଆମର ମୁହାଣ ମୁହଁ ୱେଦର ନେଇକରି ମୁହାଣ ମୁହଁ ଖରାପ, ମୁହାଣ ମୁହଁ ପୋତି ହେଇଯିବାରୁ ଆମର ପ୍ରଶାସନ କିଛି ମୁହାଣ ପାଇଁ ଯୋଗାଯୋଗ ନାହିଁ, କିଛି ନାହିଁ। ଆମର ଏଠି ଟ୍ରଲର ଯାହାହେଲେ 6,000 ଭିତରେ ମତ୍ସ୍ୟଜୀବୀ ଏଠି ଜୀବନଯାପନ କରୁଛନ୍ତି, ତାଙ୍କ ପିଲା ଛୁଆ ଚଳାଉଛନ୍ତି।
କିଛି ନାହିଁ ନା।
ଆମର ଏଠି ମୁହାଣ ମୁହଁ ଅସୁବିଧା ନେଇକରି ଆମର ଏମିତି ଟ୍ରଲର ଫଲର ସବୁ ଅସୁବିଧା ରହୁଛନ୍ତି।
ତେବେ ଅଶାନ୍ତ ସମୁଦ୍ର ମଧ୍ୟକୁ ଯିବାକୁ 18 ଟନ୍ରୁ 20 ଟନ୍ ବୋଟ୍ ଆବଶ୍ୟକତା ରହିଛି।
କିନ୍ତୁ ନୂଆଗଡ଼ ସାମୁଦ୍ରିକ ଥାନାରେ ଥିବା ସ୍ପିଡ୍ ବୋଟ୍ଟି 2008 ମସିହା ହୋଇଥିବା ବେଳେ 12 ଟନ୍ ବୋଟ୍, ଯାହାର କ୍ଷମତା ନାହିଁ। ପାରାଦୀପ କୋଷ୍ଟଗାର୍ଡ ପହଞ୍ଚିଲେ ଦୁଇଟି ବୋଟ୍ ସହ ମଝି ସମୁଦ୍ରରେ ଫସି ରହିଥିବା କର୍ମଚାରୀଙ୍କୁ ଉଦ୍ଧାର କରାଯାଇପାରିବ। ତେବେ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇଥିବା କାରଣରୁ ନୂଆଗଡ଼ ଜେଠିରୁ କିପରି ବୋଟ୍ କର୍ମଚାରୀ ବୋଟ୍ ନେଇଗଲେ, ନୂଆଗଡ଼ ସାମୁଦ୍ରିକ ଥାନା ତାହା ଜାଣିପାରିଲାନି କେମିତି? ଯଦି କୌଣସି କ୍ଷତି ହୁଏ, ତେବେ ଏହି କାରଣ ପାଇଁ କିଏ ଦାୟୀ ରହିବେ? ଖବର ପାଇ ଯୁଗ୍ମ ନିର୍ଦ୍ଦେଶକ ମୁରଲୀଧର ଜେନା ଓ ସାମୁଦ୍ରିକ ଅତିରିକ୍ତ ମତ୍ସ୍ୟ ଅଧିକାରୀ ରମେଶ ଚନ୍ଦ୍ର ରାଉତ ନୂଆଗଡ଼ ସାମୁଦ୍ରିକ ଥାନା ନିକଟରେ ପହଞ୍ଚିଛନ୍ତି। ପୁରୀ ଜିଲ୍ଲା ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।